ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି 2019 ମସିହା। ଆଉ 2019 ମସିହାରେ ଆମର 12 ଗୋଟି ରାଶି କେଉଁଭଳି ଭାବରେ ଏମାନଙ୍କର ଜୀବନ ଏମାନେ ବିତେଇବେ, ଯେଉଁମାନଙ୍କର ରାଶି ଏହି 12 ଗୋଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ଅଛି, କେଉଁ ରାଶିରେ କେଉଁ ସବୁ ଫଳ ସେମାନେ ଭୋଗ କରିଥାନ୍ତି, ତା ଦ୍ୱାରା ଲାଇଫରେ କିଛି ପରିବର୍ତ୍ତନ ଦେଖାଦେଇଥାଏ। ଆଜି ଆମେ ଜାଣିବା ମେଷ ରାଶିଙ୍କର ବିଷୟରେ। ମେଷ ରାଶିର ଥିବା ବ୍ୟକ୍ତିମାନେ 2019 ସେମାନଙ୍କ ପାଇଁ କିପରି କଟିବ, ତାଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଶିକ୍ଷା କ୍ଷେତ୍ରରେ ସେମାନେ କ'ଣ ଉନ୍ନତି କରିବେ, ଭବିଷ୍ୟତ କିପରି ରହିବ, ଏହିସବୁ କଥା ଆମେ ଜାଣିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଆଉ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। 2019ରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ସ୍ୱାସ୍ଥ୍ୟ କଥା ଦେଖିବା, ତାହେଲେ ଏମାନଙ୍କର ପ୍ରାୟ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ବର୍ଷ ସମାନ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ବର୍ଷ ଆରମ୍ଭରେ ଆପଣଙ୍କର ପ୍ରାୟତଃ ମୁଣ୍ଡବଥା ଓ ଦୁର୍ବଳତା ଟିକିଏ ଦେଖା ଦେଇପାରେ। ଆଉ ଆପଣ ଯଦି ସ୍ମୋକିଂ କରୁଛନ୍ତି ତାହେଲେ ଏଥିରୁ ଦୂରେଇ ରୁହନ୍ତୁ। ତାପରେ ଆସନ୍ତୁ ଆମେ ଜାଣିବା ଏହି ରାଶିର କ୍ୟାରିୟର ସମ୍ବନ୍ଧରେ। ମେଷ ରାଶିଙ୍କର 2019ରେ ଯଦି କ୍ୟାରିୟର କଥା ଆମେ ଦେଖିବା, ତାହେଲେ ଆପଣଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଜବ୍ ଖୋଜୁଥିବା ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଜବ୍ ପାଇବେ। ଆଉ ସବୁ ଦିଗରୁ ଆପଣଙ୍କ ପାଇଁ ଏହି ବର୍ଷଟି ବହୁତ ଭଲ ଅଛି। ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଜବ୍ କ୍ଷେତ୍ରରେ ହେଉ, ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଉନ୍ନତି କରିବେ। ଏଇଭଳି ସବୁ ଅଛି। ମେଷ ରାଶି ପାଇଁ 2019 ପ୍ରାୟତଃ କହିବାକୁ ଗଲେ କୌଣସି ଖରାପ ନାହିଁ କହିଲେ ଚଳେ, କିନ୍ତୁ ବର୍ଷ ଆରମ୍ଭରେ ଟିକେ ଆପଣଙ୍କ ପାଇଁ କିଛି କିଛି ସମସ୍ୟା ଦେଖାଯାଇପାରେ। ଘରୋଇ କଳହ, ଅଫିସିଆଲି ଟେନସନ୍, ଏଇସବୁ କିଛି କିଛି ଆପଣଙ୍କର ରହିପାରେ, କିନ୍ତୁ ଫେବୃଆରୀରୁ ଡିସେମ୍ବର ଯାଏଁ ଆପଣଙ୍କ ପାଇଁ ଏଇସବୁ ସମାଧାନ ନିଶ୍ଚିତ ଭାବରେ ହେବ, କୌଣସି ଅସୁବିଧା ତାପରେ ରହିବ ନାହିଁ। ଏଣୁ ଏ ଦିଗ ପ୍ରତି ଟିକିଏ ଦୃଷ୍ଟି ଦିଅନ୍ତୁ। ଆଉ ବଳକା ସମୟ ମୁଁ ଆପଣଙ୍କୁ ନେଉନାହିଁ। ମୁଁ ପୁଣି ଆଉ ଏକ ଭିଡ଼ିଓରେ ଆପଣଙ୍କର ମେଷ ରାଶି ସମୟରେ ଆଉ କ'ଣ କ'ଣ ନୂତନ କଥା ଜାଣିବାକୁ ଅଛି ସେ ଉପରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ରହୁଛି, ଜୟ ଜଗନ୍ନାଥ। Please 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 subscribe, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆହୁରି ବୃଷ ରାଶି, ମିଥୁନ ରାଶି, କର୍କଟ, ସିଂହ, ଆଉ ଯେଉଁ ସବୁ ରାଶି ଅଛି ସେଇ ସବୁ ରାଶିର ଭିଡ଼ିଓ, ପ୍ରତି ରାଶିର କ'ଣ କ'ଣ ଅଛି, 12ଟି ଯାକ ରାଶିର କିପରି କଟିବ ତାର ଭିଡ଼ିଓ, ଆଉ ଅନ୍ୟାନ୍ୟ ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ଯାହା ସବୁ ଘଟଣା ତାକୁ କିପରି ଆମେ ସମାଧାନ କରିବା, ବାସ୍ତୁ ଟିପ୍ସ, ଏଇସବୁ ଭିଡ଼ିଓ ମଧ୍ୟ ମୁଁ ନେଇ ଆସିଥାଏ। ରାଶି ସମ୍ବନ୍ଧୀୟ ଭିଡ଼ିଓ 2019 ଆପଣଙ୍କୁ ଜଣାଇଲି। ତ ରହୁଛି, ଜୟ ଜଗନ୍ନାଥ।